ତୁ ସେଠି ଛିଡ଼ା, ମୁଁ ଏଠି ଛିଡ଼ା। ତୁ ସେଠି ଛିଡ଼ା, ମୁଁ ଏଠି ଛିଡ଼ା। ଚାଇନା ନୁହଁ। ତାପରେ ପୁଣି ପୁଣି ଆଉ ଗୋଟେ ମିରର ବନେଇ। ତାପରେ କେତେ ଜାଣି ଜାଣି କରିବ ନା। ତୁ ସେଇଠି ଏଇଠି ନାଚ, ମୁଁ ଏଇଠି ନାଚ, ହେଲା? ଛଡ଼ା ଛଡ଼େଇକି ନାଚିଲେ ବଢ଼ିଆ ଲାଗେ। ହଁ, ତୁ ସେଇଠି ନାଚ, ମୁଁ ଏଇଠି ନାଚ। ମତେ ଅନେଇ। ହଁ।
One, 1, 2, 3, start.
ଗୀତ ଗା।
ଦେଖିଲେ ଗାଡ଼ି ଉଡ଼ିଗଲା
ପାଗଲ କଲେ ଏମିତି ନା।
ପାଗଲ କଲୁ, ରସେଇ ଦେଲୁ, ରୋଷେଇ ଦେଲୁ ଦେଖା।
ହଁ, ଏବେ ଥାଉ, ଏବେ ଥାଉ, ଏବେ ରେଷ୍ଟ ନେ, ରେଷ୍ଟ ନେ, ରେଷ୍ଟ।
ବାବା, କ'ଣ କରୁଛ? କ'ଣ ଲିପଷ୍ଟିକ୍? ନିଶ ନିଶ ଓଠରେ ହେଉଛି ନା? ନିଶ ବା ନାକ ତଳି ହୁଏ ନା କ'ଣ? ଦେଖନ୍ତୁ, ଗେଲୁ ତା ମାଉସୀ ଆଜି କ'ଣ କରୁଛି, କ'ଣ କଲାଣି। ସେ ତା ମୁହଁକୁ ଦେଖିଛୁ ନା? କ'ଣ କରୁଛୁ ମାଉସୀ କି? ଏ ହେ, ମାଉସୀ ମୁହଁ କ'ଣ ହେଲା ଲୋ? ଆଉ ତ ମାଉସୀକୁ ଚିହ୍ନି ପାରିବେନି। ଗୋଟେ ଭଲ ଭାବେ ଦେଖନ୍ତୁ ତା ମୁହଁ। ପୋଛି ଦେଲୁ କାହିଁକି? ତା ମୁହଁଟାକୁ ସେ କ'ଣ କଲାଣି?
ମିରରଟା ଆଣିଲି, ଆଖି ଖୋଲିବି, ଆଖିରେ ମେଞ୍ଚେ ପାଉଡ଼ର ବସିଯିବ।
ତୁ ଆଖି ବୁଜିକି ଶୋଇଥା। ଆଖିରେ ଲଗାନା।
ଧୀରେ ଲଗା। ତୁ ମେକଅପ୍ ମ୍ୟାନ୍ ହେଇଛୁ କଣ ଏମିତି ଖେଞ୍ଚି ଦେଉଛୁ କଣ?
ଆଖିରେ ଲଗେଇଲେ ମାଉସୀ ଆଖି ଖରାପ ହେଇଯିବ, ଜାଣିଛୁ? ହୁଁ, କ'ଣ କଲା ସିଏ? ଏ ହେ, ମାଉସୀ ମୁହଁ ଖରାପ ହେଇଗଲା। ତା ମାମା ତ ଆସିକି ରାଗିବ।
ମୁହଁରେ ରୋଷେଇ କରୁଛି କି? ଧୀରେ ଧୀରେ।
ହୁଁ।
କି କାଟୁଛି?
ମାମା ଆସିବ ଏବେ।
କାଟୁଛି।
ଗୋଟେ ଡବାରେ ପାଉଡ଼ର ଆଣିକି ସେ କ'ଣ କଲାଣି, ଆଣିକି ସବୁ ନଷ୍ଟ କରିସାରିଲାଣି ପାଉଡ଼ରକୁ।
ଛୋଟ ମିରରଟା।
ତୁ ପୋଛି ଦଉଛୁ କାହିଁକି?
ଛୋଟ
ଭଲ ଦେଖାଯାଉଥିଲା ନା ଆଉ।
ଛୋଟ।
ଦେଖନ୍ତୁ, ଆଜି ଲିଜାର ଘର ଧୁଆ ପାଳି। ପୁରା ଘରଟାକୁ ପୁରା ଧୋଇ ସାରିଲାଣି। କୁଆଡ଼େ ଗଲୁ? ଟୋଟାଲ ଘରଟାକୁ ପୁରା ଧୋଇ ସାରିଲାଣି ଖାଲି ଏଇ। ଆଜି ହେଉଛି ଲିଜାର ଘର ଧୁଆ ପାଳି। ଆଜି ରବିବାର ମାନେ ତାର ଘର ଧୁଆ ପାଳି। ସବୁ ଘର ସେ ଆଜି ଧୋଇବ। ସବୁ ଘର ସିଏ ଆଜି ଧୋଇବ। ତୁ ସେ ଘରକୁ ପାଇପ୍ ନେଇ ଚାଲ। ସେ ପାଣି ଆପେ ଗଡ଼ିଯିବ, ଛାଡ଼ ସବୁ।
ତାପରେ ସେ ଦିଟାଙ୍କ ନାହାନ୍ତି, ରୁମଟାକୁ ସଫା କରିଦେବ।
ସେ ଦିଟା ଆଜି ରୁମରେ ନାହାନ୍ତି, ସେ ଦି ଜଣ ଆଜି।
ପାଣିଟା ଗଡ଼ିଦେଲେ ସେ ଆପେ ଯିବ, ଥଣ୍ଡା ଲାଗିବ।
ହଁ, ମା ଆଜି ନା ମାର୍କେଟ ପଳେଇଛନ୍ତି ତ ଘର ଫାଙ୍କା ସେଟା ନେଇ, ସେଥିପାଇଁ ସିଏ ହେଉଛି ଆଜି ଧୁଆ ଚାଲିଛି। ମା ଆସିଲା ବେଳକୁ ଘର ପୁରା ଶୁଖି ଯାଇଥିବ। ପୁଅ ବି ନାହିଁ, ସେଇଥିପାଇଁ ଘରଟା ପୁରା ଧୋଇଦେଲୁ। ଏ ପୁଅ ଗୋଟେ ଖେଳନା ପଡ଼ିଥିଲା, କ'ଣ ଲାଗେନି ଏଠି? ଏଇଠି ଗ୍ରୀନ୍ କଲର୍ ଛୋଟିଆଟେ। ଏଇ ବା ସାଙ୍ଗେ ସାଙ୍ଗେ ଖରୁଥିଲେ ଲୋ। ତା ଗ୍ୟାସ୍ର ହେଉଛି ରେଗୁଲେଟର। ଏଇ ତେଲ ତେଲ ପଶିଗଲା କି? କୁଆଡ଼େ ଗଲା? ଏଇଠି ବସିଗଲେ ବୋଧେ। ହଁ, ସେପଟେ କ'ଣ
ଏଇଠି ପଡ଼ିଥିବ, ଏପଟେ ପଡ଼ିଥିବ।
ଏଇଠି।
ସେଠି ନୁହଁ, ଏଇଠି ପଡ଼ିଥିବ।
ଏଇଟା ହେଉଛି ପୁଅ ତା ଗ୍ୟାସ୍ର ରେଗୁଲେଟର। ସେ ପୁଣି ଖୋଜିବ, ତାର ବାହାରି ଯାଇଛି। ଗୋଟେ ଘର ଧୁଆ ସଇଲା, ଏବେ ଆଉ ଗୋଟେ ଘରକୁ ଯିବ।
ପାଇପ୍ଟା ନେଇକି ପଡ଼ିଆ। ତଳେ କିଛି ନାହିଁ ସେ ରୁମ୍ରେ, ମାନେ ଭିଜିଗଲା ଭଳିଆ କିଛି ନାହିଁ। ଏଇ ରୁମ୍ଟା ଧୁଆଯିବ। କ'ଣ ସବୁ ଅଛି ତାକୁ ଉଠେଇ ଦିଏ ଲିଜା, ତାପରେ ଆସିକି ଘରଟା ଧୋଇଦେବ। ଖାଲି ପା ପଛଟା ଉଠେଇ ଦେଉଛି।
ତା ପଛଟା ଉଠା।
ର ଟିକେ। ଖାଲି ସେ ସେପଟରେ ବ୍ୟାଗଟା ଉଠେଇ ଦେ, ଆଉ କିଛି ସେମିତି ଭିଜିଲା ଭଳିଆ ନାହିଁ। ପୁରା ଆଣିକି ପାଇପଟା ଚାଉଳ ଉପରେ ପକେଇବୁନୁ।
ଆଜି ରବିବାର ଅଛି ନା?
ହଁ।
ବହୁତ ଦିନ ହେଲା ଧୋଉନା, ଏ ଅବସ୍ଥା ହେଇଛି।
ନା, ଧୋନା, ଶୁଖିବନି ପୁଣି।
ଶୁଖିଯିବ।
ଚାଉଳ ଆସିକି ରହିଗଲା ଘରେ, ଜାମ୍ ହେଇଗଲା ରୁମ୍ଟା ପୁରା। କଳ ଘରେ ଚାଉଳ ଥିଲା, ସେଠି ଚାଉଳ ସରିଗଲାଣି। ବର୍ଷା ପାଣି ଏବେ ଛାଟିବ। ଆଉ ଯେତିକି ଥିଲା ଘର ପାଇଁ ସବୁ ଘରକୁ ନେଇ ଆସିଛୁ। ତଳେ ପୁରା ସବୁ ଫାଙ୍କା ହେଇଗଲା। ଏବେ ପାଇପ୍ଟା ଆଣିକି ଘରଟା ଧୋଇଦେବା। ପାଇପ ନା, ଦେଖିନି ପାଇପ୍ଟା ଯୋଡ଼ିବା ନା, ଏଇପଟେ ଦେଇକି ଆଣେ, ଏଇପଟେ ଆଣୁନା। ନା, ଏ ପାଇପ୍ ପାଇବନି, ଯୋଡ଼ା ହବ ଫେରେ। ଆଉ କ'ଣ ପାରିବୁ ନା? ମୁଁ ତ କୋଉ ଜାଗାରେ ଲଗେଇଦେ, ତାପରେ ପାଇପ୍ଟା ଦେବି। ଏ ଛିଟିକା ପଡ଼ିବ ଉପରେ ସିନା।
ବନ୍ଦ କରି କରିଥାନ୍ତି ନିଜ ନା।
ଏମିତି ହବନି ବୋଲି ଏମିତି କଲୁ।
କେମିତି ସେ ହବନି ନା, ସେ ଯାଇତା କଥା ସେମିତି ହବନି।
ହଁ, ହେଇଯିବ, ହେଇଯିବ।
ଏଇଟା ବସିକି ଇଏ କରିଥିଲେ ଠିକ ରହୁଥାନ୍ତା।
ଏ ନ ହଉ, ସେଇଠି ଧରିକି କେତେ ସମୟ ଖାଲି ଦେଖେଇ ଦିଅନି। ତୁ ସେଠି ଧରିକି ବସିଥାଉ, ଭିତରୁ ଦେଖେଇ ଦିଆନେ।
ନା ନା, ର ର ର।
ପ୍ରେସର ମୋଡ଼ି ହେଲେ ବାହାରେ ବାହାରେ।
ଧରି
ତାହେଲେ ଟମାଟୋ ଆଡ଼କୁ ଅନେଇବୁନି, ଟମାଟୋ କିଲୋ 200 ଟଙ୍କା, ଆଖି ଅନେଇବୁନି।
ଟମାଟୋ କିଲୋ 200 ଟଙ୍କା?
240, 240।
ଟମାଟୋ କେଜି 240?
ଆମ ଆଡ଼େ ତ କ'ଣ ଆମ ଚକରେ ଆଳୁ
ଟମାଟୋ ନେଇ ଆସ, ଆଉ କିଛି ଆଣିବନି। ବାଡ଼ିରେ ସବୁ ଅଛି, ଟମାଟୋ ଦରକାର।
ହଁ, ବାଡ଼ିରେ ପରିବା ବାହାରିଲେ ଟମାଟୋ ହେଲେ ହେଇଗଲା। ଆଉ ସବୁ ପରିବା କିଣିକି ଟମାଟୋ କିଣିଲା ବେଳକୁ ଟମାଟୋ ଏଇଟା ଦେଖିକିନା ପାଇବନି, ଆଉ ପାଇବନି।
ଆଉ ଟାଣ ନା, ଆଉ ଯିବନି।
ଯେତିକି ପାଉଛି ପାଉ, ତୁ ଉଠ ଯା, ତୁ ବାହାର ଯା, କାହିଁକିନା ଦି ଜଣ ହିଁ ଅସୁବିଧା।
ପିଚକାରି ଭଳିଆ ମାରିନୁ।
ଦୂରେଇ ଛିଡ଼ା ହ, ମୁଁ କ'ଣ କରିବି, ମୁଁ ଇଏ କରିଦେବି।
ପିଚକାରି ମାରି ଭିତରକୁ ପଳେଇବ। ଏତେ ଆଗେ ଓଜନ କରିଦିଅ, ଦେଖିବା କେତେ ହେଉଛି।
ହଁ, ଖୋଲିଲ ନହେଲେ 750 ହେଇଯିବ, କ'ଣ କରିବି?
ହଁ, ତ 750 ହଉ, ଅଧ କିଲୋ ହଉ, ଯାହା ବି ହଉ।
ଏଇ ପୋଟଳଟା ଏଇଟା ନେବି ନା? ଏଇ ପୋଟଳଟା ନିଅ। ନା ନା, ଏଇଟା ଖାଇବ କି? ନିଅ।
ଗାଜର।
ନିଅ, ଧୋଇ ଖାଇଦବ।
ଫିଙ୍ଗିଲୁ କାହିଁକି? ଏଇଟା ପା ଗାଜରଟା ଫିଙ୍ଗିଦେଲା। ଏଇଠି ଏଇଠି ପଡ଼ିଛି, ଏଇଠି ପଡ଼ିଛି। ନ ଖାଇବୁ, ଫିଙ୍ଗିଲୁ କାହିଁକି?
ରଖିଦେଇଥ। ଏଟା ମତେ ଗୋଟେ ଦେଇ ଦେଇଥିଲା। ଆଉ କାଙ୍କଡ଼ ନେବି?
ବାପା, କାଙ୍କଡ଼ ନେବା ନା?
ତମ କତିରେ ଅଛି।
ବାପା, ହଁ, ସବୁଥିରେ ଅଧ ଅଧ କିଲୋ ରଖିଦେବ।
ବନ୍ଧାକୋବି ରଖିବେ?
ବନ୍ଧାକୋବି ଏବେ ଭଲ ଲାଗିବନି।
ଭଲ ଲାଗିବନି?
ନା।
ବୋଇତାଳୁ ଖଣ୍ଡ ରଖିବେ ନା?
ବୋଇତାଳୁ ଯଦି ହବ ଦେଖାଉନି କେତେ କ'ଣ।
ବାଇଗଣ ରଖିବେ ନା?
ଦେଖି।
ବାଇଗଣ ବାଇଗଣ ଦେଖିଲେ, ବାଇଗଣ କିଲୋ କେତେ କହିଲୁ? 50 ଟଙ୍କା।
ଯଦି ଛୁଇଁ ନେବ ତାହେଲେ ଛୁଇଁ 200 ଅଧ କିଲୋ ନେଇଯିବ।
ବାଇଗଣ ଅଧ କିଲୋ ଦେ, ବୋଇତାଳୁ କିଲୋ।
ନେବ ନା?
ଧନିଆ ପତ୍ର?
ହଁ।
ହଉ, ଦେଖିବା।
କୁନ୍ଦୁରି କ'ଣ କରିବ?
କଲରା ଆଳୁ ସବୁ କଷି କଲରା ନା?
କଲରା, ଛୋଟ କଲରା।
ହୁଁ, ସେଇଥିରେ ଭଲ କଲରା ଥିଲା କହୁଥିଲା।
ନା ନା, ସେଇଟା।
ଏଇଟା?
ହଁ, ଅଳ୍ପ ଅଳ୍ପ ଆଣୁଛି, ରେଟ୍ ଅଧିକା ବୋଲି। କୁନ୍ଦୁରି।
ହଁ, ରେଟ୍ ତ ଏବେ ଯାହା ହେଇଛି। କୁନ୍ଦୁରି ଯଦି ଖାଇବୁ ଧୋଇକି ଖାଇବୁ, ଘରକୁ ନେଇଯା, ଧୋଇକି ଖାଇବୁ କୁନ୍ଦୁରି।
ନିଅ।
ଏଇଠି ଏଇଠି ଅଛି।
ଯାଅ।
ଯା, ମା ଡାକୁଛନ୍ତି, ଯା।
ଗୋଟେ ଗାଜର ଯଦି ଫୋକାଡ଼ି ଦେଇକି କୁନ୍ଦୁରି ଖାଇ।
ଯା, କୁନ୍ଦୁରି ଧୋଇବୁ ଯା, ଭଲ ଭାବେ ଧୋଇବୁ। ଭଗତ ମାସକୁ ଧୋଇଦେବେ। ବାସ୍, ଏତିକି ଥାଉ। ବାଇଗଣ ଟିକେ ପୋକା ଦେଖାହେଲା।
ଦେଖୁନୁ, ଭଲ ଦେଖିଲି ଭଲ।
ଇଏ ହେଲା ଯୋଉ କଲରା, ବାଇଗଣ, ପୋଟଳ।
ପୋଟଳ।
ଆଉ ଜହ୍ନି।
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 ଜହ୍ନି ମୋଟା ଜହ୍ନି କିନ୍ତୁ କଷି।
ନା, କ'ଣ କୁହନ୍ତି? ନେଣ୍ଟି ଜହ୍ନି କୁହନ୍ତି।
ନା ନା।
ଆଉ?
ଏଟା ବଡ଼ ଜହ୍ନିଟା, ନେଣ୍ଟି ଜହ୍ନିଟା ଛୋଟ ଛୋଟ।
ଜହ୍ନି ଭଲ ନାହିଁ।
କାହିଁକି?
ଟାଣ ଲାଗୁଛି।
ଟାଣ କୋଉ ଜହ୍ନିଟା ଟାଣ ଦେଖ, ଏଇ ଜହ୍ନି।
ଏଟା ପାକିଲା ହଳଦିଆ ପଡ଼ିଗଲାଣି।
ଦେଖାଯାଉଛି ସେମିତି। କଣ କହୁଛ କ'ଣ ତ ଜହ୍ନିର ସେଟା ଦେଖାଯାଉଛି ସେମିତି। ଦେଖ, ସବୁ ଜହ୍ନି ଯାହାକୁ ନିଅ ସେ ତମକୁ କ'ଣ?
ହଉ, ଏତିକି ଥାଉ। ନା, ଭଲ ଯେ ମୁଁ ଜାଣିପାରିଲିନି ଜହ୍ନିର।
ନା ତ।
ଏତିକି ଥାଉ, ଏତିକି ଅଧ କିଲୋ ହେଇଯିବ।
ଦେଖିବ, ଯାହା ହବ ଦିଅ।
ହଁ, ସେଟା କ'ଣ ଅଧ କିଲୋ ନା?
ହଁ, ଏଟା ମୋର ହଜି ଯାଇଛି ବୋଲି।
ଅଧ କିଲୋ ହେଲାନି।
ନା।
ହଁ, ଛୋଟ ଛୋଟ ଦେବେ।
କ'ଣ ରଖିଲ? ଜହ୍ନି ଆଣିଲ? ଭେଣ୍ଡି ଭଲ ହେଇଛି ନା?
ଭେଣ୍ଡି ବାଛି ବାଛି ରଖୁଛି, ସେ ବୁଢ଼ା ଭେଣ୍ଡି ବାଛି ବାଛି।
ଭେଣ୍ଡି ଭଲ ରଖିଛ ନା?
ହଁ।
ଏ ସବୁ ଦେଶୀ ପୋଟଳ ନୁହଁ?
ଦେଶୀ।
ଦେଶୀରେ ସବୁ ପାକିଳିଆ ପୋଟଳ। ଏସବୁ ପାକିଳିଆ ପୋଟଳ, ମଞ୍ଜି ସବୁ ପାକି ଯାଇଛି। କଡ଼ କଡ଼ ବା।
କେତେ କିଲୋ ହେଲା କହୁନ? ତିନିଟା ଅଧ କିଲୋ ହେଲା ନା? ଜହ୍ନି ଗୋଟେ ପଡ଼ିଲା ବୋଧେ।
ଆଉ ଛୁଇଁ?
ବାଇଗଣ ଅଧ କିଲେ।
ଛୁଇଁ ନଉନି, 250 15।
ଛୁଇଁ ଅଛି ନା?
ଏଇ ଛୁଇଁ।
ନବ ନା?
କ'ଣ ହବ?
60 ଟଙ୍କା କିଲୋ।
ହଁ, ସେଟା।
ନିଅ, ରଖିଦଉନ।
ନିଅ।
ସେ ଅଧ କିଲୋ ନେବା।
ଅଧ କିଲୋ?
ହଁ।
ଟିକେ ରହିଯାଅ।
ବାବା, ଟିକେ ରୁହ।
ରୁହ।
ବାବା।
ନିଅ, ଏଇଟା ନିଅ।
ମୋଟା ମୋଟା ଛୁଇଁ ଟିକେ, ଭଲ ଛୁଇଁ।
ମୋଟା ନା?
ବୋଇତାଳୁ ନେବା ନା?
କଅଁଳିଆ।
ସେଇ ବୋଇତାଳୁ।
ମୋଟା ଯେ କଅଁଳିଆ ଦବ।
ହଁ, ଏଇଟା ସବୁ କଅଁଳିଆ କେହି ମୁଁ
ବାବା, ଏଇଟା ଘୁଞ୍ଚିଆ ଟିକେ। କ'ଣ କରୁଛୁ ତୁ କହନି? ସବୁଥିରୁ 500 500 ରଖିଦେଇଛି।
ଟିକେ ରହିତ।
ବିଲାତି ବି ରଖିଦବ 500।
ବିଲାତି 500 ଦିଅ। ହଁ, ସେଇଟା।
ନୁହେଁ କି?
ଟମାଟୋ ଅଧ କିଲେ।
ନା, ଟମାଟୋ 250 ରଖ। 50 ଟଙ୍କା ବା, ଅଧ କିଲୋକୁ 100 ଟଙ୍କା।
ହଁ ରେ, 200 ଟଙ୍କା କିଲୋ।
ବିଲକୁଲ ନ ରଖିଲେ କ'ଣ ହୁଅନ୍ତା?
ରହିବ ନା ଆଉ।
ଆଉ କ'ଣ?
ଯାହା ହବ ନା, ଆଇଁଷ ତରକାରୀ ପକେଇବାକୁ ପଡ଼ିବ ନା?
ଲଙ୍କା ଦେବେ ତ 115।
ହଁ।
ଲଙ୍କା କେତେ?
ନିଅ, ଲଙ୍କା 20 ଟଙ୍କା କମିଲେ ନିଅ।
ବାଡ଼ ତମେ ପଇସା ଦବ, ମୁଁ ଯାଉଛି।
ତ ଜାଣିଛୁ, ଲଙ୍କା ଲାଗିଲେ ପଡ଼ିବ, କାହିଁ ହାତ ମାରୁଛୁ?
250।
ପରିବା ରଖିଲା ସବୁଥିରୁ ଅଧ ଅଧ କିଲୋ। କଲରା, ଇଏ ପୋଟଳ।
କେତେ?
60।
60। ମୁଁ ଆଣିନି ସେଦିନ 50 ଟଙ୍କା କିଲୋ। ଆଚ୍ଛା, ପୋଟଳ କିଲୋ?
ପୋଟଳ ଗୋଟେ ଏଇ ଦେଶୀଟା 50, ଚାଲାଣଟା 40।
ଆମକୁ କୋଉଟା ଦେଇଛ?
ଦେଶୀ।
ଦେଶୀଟା।
ଦେଶୀଟା 50।
ହଁ।
କେତେ ଟଙ୍କା ମଉସା?
230 ଟଙ୍କା କହିଲ।
230 ଟଙ୍କା ନା? ହେ ନା।
କହିଲ ବା ତମେ, ମୁଁ ହିସାବ କରିନି।
ହିସାବ ତ 230 ଟଙ୍କା ହେଲା। କଏନ୍ ଦେବେନି, କଏନ୍ଟା ବହୁତ ଅଛି ଘରେ। ପରିବା କିଣା ସରିଗଲା। ତୋର ସେଠି କ'ଣ କୁନ୍ଦୁରି ତରକାରୀ? କୁନ୍ଦୁରି ନା, ସେ ଦୁଇଟା କୁନ୍ଦୁରି ନେଇ ଆସିଛି। ଦେ, ରଖିଦେ, ମୁଁ ଯାଉଛି, ପଳେଇ ଯାଉଛି, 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 ଯାଉଛି। ସେ ଜେଜେକୁ ଟାଇଟା କରିଦେଇକା, ଜେଜେ ଯିବେ, ଟାଇଟା କରିଦେଇକା। ଆଉ ପୁଣି ଆସିବ କୋଉଦିନେ। ଏଇ ଖୋଳରେ ସବୁ କାଠି ରଖିଦେନି, ଚୁଲି ଲଗା ହବ କେମିତି ଫେରେ? ଏତିକ ପରିବା ରହିଲା ହେଉଛି 230 ଟଙ୍କାର। ଯଦି ପରିବା ରେଟ୍ କମିଯାଇଛି, ଖାଲି ଟମାଟୋଟା ବଢ଼ିଯାଇଛି। ଟମାଟୋ ହେଉଛି କିଲୋ 200 ଟଙ୍କା, ଆଉ ସବୁ ଟିକେ କମ୍ ଦେଖାହେଉଛି। ବର୍ଷା ଆସିଗଲା ଫେରେ। ଲୁଗା ଗୁଡ଼ା ପକେଇଥିଲି ସଫା କରିବି ବୋଲି, ଆଉ ସଫା ନ କଲେ ପୁଣି ଯଦି କରେଣ୍ଟ କଟିଗଲା ତାହେଲେ ଆଉ ସଫା କରି ହେବ ନାହିଁ। ଆଗେ ସଫା କରିଦେବା। ପରିବା ପଛରେ ରହିକି ସଫାଟା ଲେଟ୍ ହେଇଗଲା। ବାବା, ଜେନେରେଟର ଉପରେ ପାଣି ପଡ଼ିବ ଆଉ ସେ ଖରାପ ହେଇଯିବ। ବହୁତ ଗୁଡ଼ିଏ ସଫା ହେଇକି ଶୁଖା ହେଇଛି।